ଏଇଟା ଗୋଟେ ବହୁତ ବଢ଼ିଆ ନୋବଲ ଇନିସିଏଟିଭ୍, ଗୋଟେ ନୂଆ ପ୍ରକାର ଜିନିଷ ପ୍ରିଲ୍ୟୁଡ୍ PNB ventures ଆଉ ଟାଏ ମିଶିକି କରୁଛନ୍ତି। ଏଇଟା ଯେଉଁଟା ସୋସାଇଟିର ଗୋଟେ ବର୍ଣ୍ଣିଂ ପ୍ରୋବ୍ଲେମ୍, ଏଇଟା ପ୍ରୋବ୍ଲେମ୍ ଅଛି, ତାକୁ ଆମେ ଚାହୁଁଛୁ କେମିତି ଫ୍ରଣ୍ଟକୁ ଆଣିବା ପାଇଁ, ସୋ that କି ଗୋଟେ ଲୋକମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ ହେବ ଲୋକମାନେ, କାରଣ ଏଇଟା ଏତେ ବଡ଼ ପ୍ରୋବ୍ଲେମ୍ ଗୋଟେ ଫ୍ୟୁଚର୍ ହେବାକୁ ଯାଉଛି, ଯେଉଁଟା ଆମ ନେକ୍ସଟ ଜେନେରେସନ୍ ହିଁ ଡିଫିକଲ୍ଟି ଫେସ୍ କରିବେ। ସେଥିପାଇଁ ଆମେ ଟାଏ ଭୁବନେଶ୍ୱର ଆଉ PNB venture ମିଶିକି ଆମେ ଚାହୁଁଛୁ ଏଟାକୁ ଗୋଟେ ପ୍ଲାଟଫର୍ମରେ ଏଟାକୁ ଆମେ ଡିସ୍କସ୍ କରିବୁ। ଆଣ୍ଡ ଅଲସୋ ଆମେ ଏଇଟା ଯେଉଁ ଅଛନ୍ତି ଆମର କର୍ପୋରେଟ୍, ବିଭିନ୍ନ କର୍ପୋରେଟ୍ ଅଛନ୍ତି କି ଅଲଗା ଅଛି, ଗଭର୍ଣ୍ଣମେଣ୍ଟ ଅଛନ୍ତି, ତାଙ୍କ ପାଖକୁ ନେବୁ ଏଇଟା।
ମୁଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାକେଶ କୁମାର ଗୁପ୍ତା, କରେଣ୍ଟଲି ପ୍ରାକ୍ଟିସ୍ କରୁଛି ଭୁବନେଶ୍ୱରରେ। ରାଇଟ୍ ନାଉ ଟ୍ରେଜରର ଅଛି ଟାଇ ଭୁବନେଶ୍ୱର। ମେନଲି ଷ୍ଟାର୍ଟଅପ୍ ଏରିଆରେ ଟିକେ ଫୋକସ୍ କରୁଛି ଏଇଟା। Trash, it's a global issue because ଆମେ ଦେଖୁଛୁ ଡେ ଟୁ ଡେ ଟ୍ରାସେସ୍ ଗୁଡ଼ିକ ଇନକ୍ରିଜ୍ ହେଇ ଚାଲିଛି, ପପୁଲେସନ୍ ଇନକ୍ରିଜ୍ ହେଇ ଚାଲିଛି। ପାଣି ବୋଟଲ ବି ଆଜିକା ଡେଟ୍ରେ ଆମେ ଯେମିତି ଜଷ୍ଟ କିଣିକି ପିଉଛୁ, ତ we should carry our own bottles, carry our own bags. ଯଦି ଗଭର୍ଣ୍ଣମେଣ୍ଟ ସ୍କିମ୍ ଚାଲିଛି, we should try to clean the trash from home. ଘରୁ ଷ୍ଟାର୍ଟ କରିବାକୁ ପଡ଼ିବ ସବୁ ଜିନିଷ ନେଇକି, ଦେନ୍ ତାହେଲେ ଆମେ ସୋସାଇଟିକୁ କ୍ଲିନ୍ ରଖିପାରିବା। ତ ଜିନିଷ କ'ଣ, ନିଜରୁ ଷ୍ଟାର୍ଟ ହେଲେ ଆମେ ସୋସାଇଟି କ୍ଲିନ୍ ରଖିପାରିବା। ତ ଏଇସବୁ ଇନିସିଏଟିଭ୍ ଭଲ ଇନିସିଏଟିଭ୍ ଅଛି। ଏଥିରେ ଫାର୍ଷ୍ଟ ନିଜକୁ କ୍ଲିନ୍ ହେବାକୁ ପଡ଼ିବ, ତାପରେ ଆମେ ନିଜ ପାଖ ଏରିଆକୁ କ୍ଲିନ୍ କରିବାକୁ ପଡ଼ିବ। ତାହେଲେ ସୋସାଇଟି ଗୋଟେ ଆମେ ଯେଉଁ ଜିନିଷ ଭାବୁଛୁ କ୍ଲିନ୍ ରଖିବା, ସେଇଟା ଆମେ ଦେଖିପାରିବା। ଡେଫିନେଟଲି ଟ୍ରାସ୍ରେ ବହୁତ ପଇସା ବି ଅଛି। ଗଭର୍ଣ୍ଣମେଣ୍ଟ କ୍ୟାପିଟାଲ ସବସିଡି ଦେଉଛି ନୂଆ ୟୁନିଟ୍ ସେଟଅପ୍ କରିବା ପାଇଁ। କ୍ୟାପିଟାଲ ସବସିଡି, ଆମେ ପ୍ଲାଣ୍ଟ ଲଗେଇ ପାରିବା, ବସେଇ ପାରିବା, ପ୍ରୋସେସ୍ କରିପାରିବା। ପ୍ଲାଷ୍ଟିକ୍ ୱେଷ୍ଟ ଆମେ ଟି ସାର୍ଟ ତିଆରି ହେଉଛି ଫାଇବର ପ୍ରୋସେସ୍ କରିକି। ଆମେ ଇଣ୍ଟେରିୟର ଡିଜାଇନିଂ ମେଟେରିଆଲ ଗୁଡ଼ିକ ୟୁଜ୍ ହେଉଛି, ଫାଉଣ୍ଡ୍ରି ବ୍ଲକ୍ ତିଆରି ହେଉଛି ଟ୍ରାସେସ୍ରୁ। ଇଭେନ୍ ଆପଣ ଶୁଣିଥିବେ, ରୋଡ଼୍ସ ବି ତିଆରି ହେଉଛି କେତେ ଜାଗାରେ। ତ ଲୋକ ୟୁଜ୍ କରିକି କିଛି ନା କିଛି କରିପାରିବେ।
ଅର୍ଣ୍ଣଦା ପାଢ଼ୀ, ଗୋଟେ କମ୍ପାନୀ ଅଛି ଅରୋଇନ୍ IT company, ଆର ହେଡ଼କ୍ୱାର୍ଟର ଅଛି ନ୍ୟୁୟର୍କରେ। ଟ୍ରାସଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଲାଇକ୍ ଆମର already grown up company, grown up countries like USA, Europe, ସେମାନେ ଟ୍ରାସ୍ ମ୍ୟାନେଜମେଣ୍ଟ 20 ଇୟର୍ସ ବ୍ୟାକ୍ରେ ସେମାନେ ବହୁତ ବଢ଼ିଆ କରିଛନ୍ତି ଆଉ ସେମାନଙ୍କର ବି କିଛି ଲୁପ୍ ହୋଲ୍ ଅଛି। ଆଉ ଇଣ୍ଡିଆ ପାଇଁ ସେଇଟା ଗୋଟେ ଅପରଚ୍ୟୁନିଟି। ସେମାନେ ଯେଉଁ ମ୍ୟାନେଜ୍ କରିଛନ୍ତି ଆଉ ଲୁପ୍ ହୋଲ୍ଟାକୁ ନେଇକି ଆମେ ଏବେ ଇମ୍ପ୍ଲିମେଣ୍ଟ କରିବା ଦରକାର ଇଣ୍ଡିଆରେ। ମୋଷ୍ଟଲି ଦେଖନ୍ତୁ, ସ୍ମେଲ୍, ଯେହେତୁ ବାହାରୁ ଲୋକ ଆସୁଛନ୍ତି, ପ୍ରଥମେ ସେମାନଙ୍କୁ ଗୋଟେ ପଶୁ ପଶୁ ଲାଗିବ ଯେ ଗୋଟେ କ'ଣ ସ୍ମେଲ୍ ହେଉଛି, ଷ୍ଟିଙ୍କିଂ ହେଉଛି। ତାଙ୍କର ସେଠି ଷ୍ଟିଙ୍କିଂ କନସେପ୍ଟ ହିଁ ନାହିଁ। ତ ଏଠି ଆସିଲା ପରେ କ'ଣ ପାଇଁ ଷ୍ଟିଙ୍କିଂ ହେଉଛି ନା, ବେସିକାଲି ସେ ଯେଉଁ ଏନଭାରମେଣ୍ଟଟା ପଲ୍ୟୁଟେଡ଼ ହେଇଅଛି ଆଉ ପ୍ରପରଲି ୱେଷ୍ଟ ମ୍ୟାନେଜମେଣ୍ଟଟା ହେଇନି, ୱେଷ୍ଟଟାକୁ ପ୍ରପରଲି ନେଇନାହାନ୍ତି। ତ ଆମେ କହୁଛେ ସଫାସୁତୁରା ରଖିବା, ସଫାସୁତୁରା ରଖିବାଟା ନିହାତି ଦରକାର। ଯେଉଁଟାକି ମୁଁ କହୁଥିଲି, ଆମେରିକାରେ ଲକ୍ଷ୍ମୀ ଅଛନ୍ତି, ଏତେ ପଇସା ଅଛି, କ'ଣ ପାଇଁ? ସେମାନଙ୍କ ପ୍ରାୟୋରିଟି ହେଉଛି କେତେ ସଫା ରଖିବେ। ଯୁଆଡ଼େ ଯିବେ ଆପଣ, ନିଟ୍ ଆଣ୍ଡ କ୍ଲିନ୍। ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆମେରିକା ଗଲି, ରୋଡ଼ ଦେଖିଲି, ପୁରା ହ୍ୱାଇଟ୍ ସାର୍ଟ ପିନ୍ଧିକି ଆପଣ ଗଡ଼ିଗଲେ ବି ସାର୍ଟରେ ଡଟ୍ଟେ ବି ଲାଗିବନି, ଏତେ କ୍ଲିନ୍। ବଟ୍ ଆମର ନାହିଁ। ତ ଆୱାରନେସ୍ ଗୋଟେ ଦରକାର। PNB ତ ବହୁତ ଗୁଡ଼ାଏ ସୋସିଆଲ କାମ କରୁଛନ୍ତି। ଏଇଟା ଆଉ ଟିକେ ବହୁତ ଭଲ ଇନିସିଏଟିଭ୍ ଆଣ୍ଡ ଆମେ ସମସ୍ତେ ସପୋର୍ଟ କରିବୁ ଟାଇ ତରଫରୁ। ଆଉ ଯେଉଁମାନେ ଆଣ୍ଟରପ୍ରିନିୟର, ଯେଉଁମାନଙ୍କର କିଛି ନୂଆ ଆଇଡ଼ିଆ ଅଛି, ଆସନ୍ତୁ, ଆମ ସହିତ ମିଶନ୍ତୁ। ଆମେ ମିଶିକି କିଛି କୋଲାବରେସନ୍ କରିକି ଆମେ ହେଲ୍ପ କରିପାରିବୁ। ବହୁତ ଇନୋଭେସନରେ ହଉ ବା ଫାଇନାନ୍ସିଆଲ ସପୋର୍ଟ ହଉ ବା ନେଟୱାର୍କିଂ ହଉ, TiE is always there with you. ଆପଣ ଆସନ୍ତୁ, ଆମ ସହିତ ଯୋଗାଯୋଗ କରନ୍ତୁ ଆଉ ଆମେ ମିଶିକି କିଛି କାମ କରିବା ଆମ ଦେଶ ପାଇଁ।